ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବନ୍ଧାକୋବି ଆଳୁ ତରକାରୀ। ବନ୍ଧାକୋବି ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି ପ୍ରସ୍ତୁତ କରୁଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଆସନ୍ତୁ ଏବେ ଦେଖି।
ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ରଖିଛି ବନ୍ଧାକୋବିକି କାଟିକି ରଖିଛି। ମୁଁ ଗୋଟେ ଫାଳ ବନ୍ଧାକୋବି କାଟିକି ଧୋଇ ଦେଇଛି। ଏଠି ମୁଁ ଆଳୁ 3ଟା ଏଇଭଳିଆ ପିସ୍ କରି କାଟିକି ତାକୁ ଧୋଇକି ରଖିଛି। ମୁଁ ଏଠି ନେଇଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ମୁଁ ନେଇଛି ଅଦା 1 ଇଞ୍ଚ, ଆଉ ରସୁଣ ନେଇଛି ମୁଁ 6-7 ପାଖଡ଼ା ରସୁଣ ନେଇଛି, ତାକୁ ବାଟିକି ଏଠି ରଖିଛି। ମୁଁ ତା ପାଇଁ ନେଇଛି ଏଠି 2ଟା ଟମାଟର, ତାକୁ କାଟିକି ଛୋଟ ଛୋଟ କରିକି ରଖିଛି, ପୁରା ଛୋଟ ଛୋଟ ଟିକ ଟିକ କରି କାଟିଛି। ଏଠି ମୁଁ ଏଠି ଗ୍ରୀନ୍ ମଟର 1 କପ୍ ନେଇଛି, ତାକୁ ଛଡ଼େଇକି ରଖିଛି। ଏଠି ବଡ଼ ପିଆଜ ମୁଁ 2ଟା ନେଇଛି, ତାକୁ କାଟିକି ସରୁ ସରୁ କରି ରଖିଛି। ଏଠି ମୁଁ ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ, ଏଠି ଗୋଟା ଜିରା ରଖିଛି। ଏଠି ମୁଁ ରଖିଛି ଗରମ ମସଲାର ଗୁଣ୍ଡ, ଏଠି ଧଣିଆ ଗୁଣ୍ଡ ରଖିଛି, ଏଠି ଲଙ୍କା ଗୁଣ୍ଡ ରଖିଛି। ଆ ଦେହରେ ମୁଁ ନେଇଛି 2ଟା, ଦେଖନ୍ତୁ ମୁଁ ତେଜପତ୍ର ଗୋଟେ ନେଇଛି, ମୁଁ ଏଠି ଡାଲଚିନି ଖଣ୍ଡେ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଆଉ ନେଇଛି ମୁଁ ଗୋଲମରିଚ 8-10ଟା ଗୋଲମରିଚ ନେଇଛି, ଏବେ ସୋରିଷ ତେଲ ମୁଁ ନେଇଛି, ଆଉ ଲୁଣ ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ଆଗେ ଆମେ ବନ୍ଧାକୋବିକି ସିଝେଇ ଦେବା, ଆଳୁକୁ ଆଉ ବନ୍ଧାକୋବିକି। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ତା ସହିତ କିଛି ଲୁଣ ଦେଇଦେଉଛି। ତା ଦେହରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ତାକୁ ମୁଁ ସିଟି ଦେଇଦେବି। ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ଆଳୁ ବି ବଢ଼ିଆ ସେ ସିଝି ଯାଇଛି, ସବୁ ବଢ଼ିଆ ସେ ସିଝି ଯାଇଛି। ତାକୁ ଆମେ ଗୋଟେ ସାଇଡ଼୍ କାଢ଼ି ଦେଇକି ଆଉ ଗୋଟେ କଢ଼େଇ ବସେଇଦେବା। ଦେଖନ୍ତୁ, କଢ଼େଇ ଏବେ ତାତିଲାଣି। ମୁଁ ଆ ଦେହରେ ଏଇ ଚାମଚରେ 3 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ତାତିଗଲାଣି। ଏଠି ମୁଁ ଗୋଟେ ଡାଲଚିନି, ତେଜପତ୍ର, ଏଠି ଦେଖନ୍ତୁ ଏ ବଡ଼ ମରିଚକୁ ମୁଁ ଛିଣ୍ଡେଇକି ପକାଇ ଦେଉଛି, ତାପରେ ଫୁଟିବନି ବାହାରକୁ। ତା ଦେହରେ ମୁଁ ଗୋଟେ ଜିରା ପକାଇ ଦେଉଛି, ଗୋଟେ ବଡ଼ ଚାମଚ ଜିରା ପକାଇଲି। ଜିରା ଫୁଟିକି ହେଇଗଲାଣି। ଏଠି ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ହେବାକୁ ଦେବା। ପିଆଜକୁ ଅଳ୍ପ ଲାଲ କରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ହେଇଯାଇଛି। ମୁଁ ଏଇଠି ଅଦା ରସୁଣର ପେଷ୍ଟକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଣ୍ଡକୁ ପକାଇ ଦେଉଛି। 1.5 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଧଣିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ ଦେଇଦେଲି। ଗୋଳେଇ ନେବା ଟିକେ। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମସଲା କଷୁଥିବେ, ତାହେଲେ ମସଲାର କଷିଲେ ମସଲାର ଟେଷ୍ଟଟି ବହୁତ ବଢ଼ିଆ ଆସେ। ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ମସଲା ମୋର ଲାଗିଯିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଏଠି ଟମାଟରକୁ ଦେଇଦେବି। ମୁଁ ଟମାଟର ସିଝିବା ପାଇଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି। ଟମାଟର ସିଝିବା ପାଇଁ ମୁଁ 1 ମିନିଟ୍ ଘୋଡ଼େଇ ଦେଉଛି। ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଦେଖନ୍ତୁ, ଆମର ଟମାଟର ପୁରା ସିଝି ଯାଇଛି। ଆ ଦେହରେ ମୁଁ ଏବେ ଗରମ ମସଲାର ଗୁଣ୍ଡକୁ ଦେଇଦେବି। ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଏଠି ମୁଁ ଗ୍ରୀନ୍ ମଟରକୁ ଦେଇଦେଉଛି। ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ମଟରଟି ସିଝିବା ପାଇଁ ମୁଁ ଆଉ 2 ମିନିଟ୍ ଘୋଡ଼େଇ ଦେବି। ସେ ଲୋ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍କୁ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି। ବଢ଼ିଆ ସେ କଷି ହେଇଯାଇଛି, ତାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏଠି ମୁଁ କୋବିକି ଦେଇଦେବି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ପାଣି ମରିବା ପାଇଁ ଗ୍ୟାସ୍ର ଫ୍ଲେମ୍ ହାଇ ହେବା ଦରକାର। ତାକୁ ହାଇ ଫ୍ଲେମ୍ରେ ମୁଁ 1 ମିନିଟ୍ ଘୋଡ଼େଇ ଦେଲି।
ଦେଖନ୍ତୁ, ଏବେ ମୋର ହେଇଯାଇଛି ତରକାରୀଟି। ଏବେ ତରକାରୀଟି ମୋର ସମ୍ପୂର୍ଣ୍ଣ ହେଇଯାଇଛି। ମୁଁ ଏଇଠି ଧନିଆ ପତ୍ରକୁ ଦେଇଦେବି। ତାକୁ ଗୋଳେଇକି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ଆଳୁ ତରକାରୀ।